ଭବ୍ୟ ସମାରୋହରେ ପାଳିତ ହୋଇଛି ଦିବ୍ୟ ଉତ୍ସବ। ମାତୃ ବନ୍ଦନ ଉତ୍ସବ 2026 ପାଳିତ ହୋଇଯାଇଛି। ମାଙ୍କ ସମ୍ମାନରେ ଭାବବିହ୍ୱଳ ହୋଇପଡ଼ିଛି ସମଗ୍ର ବାରିପଦା ସହର। ମାଙ୍କର ଅସୀମ ସ୍ନେହ, ନୀରବ ତ୍ୟାଗ ଓ ଅମୂଲ୍ୟ ସଂସ୍କାରକୁ ସମ୍ମାନ ଜଣାଇ ପ୍ରତୀକ ଅର୍ଗାନାଇଜେସନ୍ ଫର୍ ସୋସିଆଲ ଡେଭଲପମେଣ୍ଟ ଏବଂ ଯମୁନା ଭେରାଇଟି ଷ୍ଟୋରର ମିଳିତ ଆନୁକୂଲ୍ୟରେ ବାରିପଦା ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ମାତୃ ବନ୍ଦନ ଉତ୍ସବ 2026 ଅତ୍ୟନ୍ତ ଭବ୍ୟ ଓ ଦିବ୍ୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଦିବ୍ୟ ଉତ୍ସବ ଭବ୍ୟ ଓ ଭାବଗମ୍ଭୀର ପରିବେଶରେ ପାଳିତ ହୋଇଯାଇଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଦୁଃଖବନ୍ଧୁ ନାୟକ, ମୁଖ୍ୟ ବକ୍ତା ଭାବେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷିକା ସବିତା ମାଝୀ, ବିଶିଷ୍ଟ ସମାଜସେବୀ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ାଇ, ବାରିପଦା ଆର୍ଏମ୍ସି ଭାଇସ୍ ଚେୟାରମ୍ୟାନ୍ ମଳୟ ଜେନା, 27 ନମ୍ବର ୱାର୍ଡ କାଉନସିଲର ଶିବଶଙ୍କର ପାତ୍ର, ସମାଜସେବୀ ଅନାଦି ପଣ୍ଡିତ, ଆଦର୍ଶ ଶିକ୍ଷକ ସୋମନାଥ ସିଂ, ଯମୁନା ଭେରାଇଟି ଷ୍ଟୋରର ଏମ୍ଡି ସ୍ନେହାଶିଷ ପାଲ ଏବଂ ପ୍ରତୀକ ଅର୍ଗାନାଇଜେସନ୍ ଫର୍ ସୋସିଆଲ ଡେଭଲପମେଣ୍ଟର ସଭାପତି ପ୍ରତିମା ବାରିକ ଓ ସମ୍ପାଦକ ପ୍ରବୀର କୁମାର ବାରିକ ପ୍ରମୁଖଙ୍କ ଯୋଗ ଦେଇ ସଭା ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା ଏବଂ ଧୂପଦୀପ ପ୍ରଜ୍ୱଳନ ପୂର୍ବକ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଶୁଭ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ପ୍ରତୀକ ଅର୍ଗାନାଇଜେସନ୍ ଫର୍ ସୋସିଆଲ ଡେଭଲପମେଣ୍ଟର ସଭାପତି ପ୍ରତିମା ବାରିକଙ୍କ ସୁନ୍ଦର ଶବ୍ଦ ସଂଯୋଜନା ଓ ସଫଳ ସଭାପତିତ୍ୱ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲା। ଅତିଥିମାନଙ୍କ ଅଭିଭାଷଣ ମଧ୍ୟରେ ସାଇ ପ୍ରତୀକ ମାମାନଙ୍କୁ ଶଙ୍ଖୁଳି ନେଇ ଆସନରେ ଉପବେଶନ କରାଇଥିବା ବେଳେ ଲୋପାମୁଦ୍ରା ଓ ଚିନ୍ମୟୀଙ୍କ ଦ୍ୱାରା ମାତୃପୂଜନ ପର୍ବ ପାଳନ ହୋଇଥିଲା, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଏହି ଅବସରରେ ଶାନ୍ତିଲତା ବୁଗୁଡ଼ାଇ, ରୂପବତୀ ହାଁସଦା, ସୁମତି ସିଂ, ସବିତା ଦାସ, ଲକ୍ଷ୍ମୀପ୍ରିୟା ଦାସ ପଟ୍ଟନାୟକ, ସୁଜାତା ଚକ୍ର, ସାବିତ୍ରୀ ମହାନ୍ତ, ଅନୁସୟା ପ୍ରହରାଜ, ବବିତା ମଲ୍ଲିକ, ଲୀଲା ପାଲବାବୁ ଓ ସରସ୍ୱତୀ ପଥାଳଙ୍କୁ ମାତୃ ଦିବସ ଉପଲକ୍ଷେ ମା ତୁମେ ପ୍ରେରଣା ସମ୍ମାନରେ ସମ୍ମାନିତ କରାଯାଇଛି। ଦଶମ ଓଡ଼ିଆ ଟପ୍ପର ପାର୍ଥସାରଥୀ ମହାନ୍ତଙ୍କ ମା ସାବିତ୍ରୀ ମହାନ୍ତ ଏବଂ ସିବିଏସ୍ଇ ବାଣିଜ୍ୟରେ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଥିବା ପ୍ରିୟା ପାଲବାବୁଙ୍କ ମା ଲୀଲା ପାଲବାବୁଙ୍କୁ ମଧ୍ୟ ବିଶେଷ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ସମାଜସେବୀ, ସାମ୍ବାଦିକ ଓ ବରିଷ୍ଠ ନାଗରିକମାନଙ୍କର ଉପସ୍ଥିତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଇନ୍ସପାୟାର ଡାନ୍ସ ଗ୍ରୁପର କୁନି କୁନି ପିଲାମାନେ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ନୃତ୍ୟ ପରିବେଷଣ କରି ହୃଦୟ ଜିତି ନେଇଥିଲେ ଦର୍ଶକମାନଙ୍କର। ମୁଖ୍ୟବକ୍ତା ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କର ଭାବପୂର୍ଣ୍ଣ ଅଭିଭାଷଣ ଉପସ୍ଥିତ ଶ୍ରୋତାବନ୍ଧୁମାନଙ୍କୁ ଗଭୀର ଭାବେ ଆବେଗାପ୍ଲୁତ କରିଥିଲା ଏବଂ ଦିବ୍ୟାଂଶଙ୍କର କୁନି କୁନି ପାଦରେ ସୁନ୍ଦର ନାଚ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଛତା ବଣ୍ଟନ ମଧ୍ୟ କରାଯାଇଥିବା ବେଳେ ଆଦର୍ଶ ଶିକ୍ଷକ ସୋମନାଥ ସିଂ ଧନ୍ୟବାଦ ଜ୍ଞାପନ କରି ସଭା କାର୍ଯ୍ୟର ସମାପନ କରିଥିଲେ।